ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ। ଆଉ ଆଜି ସବୁ ଆମ କ୍ଲବର ପିଲାମାନେ ସବୁ ଏଠି ଯୋଗାଯୋଗ କରି ପତାକା ଉତ୍ତୋଳନ କରିବାର ପୁରା ପ୍ରୟାସ ଜାରି ରହିଛି। ଦେଖିପାରୁଥିବେ, ଏଠି ଆମର ଗାତ ଖୋଳା ବି ପୁରା ଷ୍ଟାର୍ଟ ହେଇଗଲାଣି ପୁରା। ଆଉ ଇଏ ଆମ ମେମ୍ବର ବାବୁ, ଆମର ମଙ୍ଗଳପୁର ଆମର ଦେଖିପାରୁଥିବେ। ଏଠି ଆମର ପତାକା ବନ୍ଧାଯିବ। ଟିକେ କୁହ ଟିକେ, ଆଜି କ'ଣ ଟିକେ ବିଷୟରେ ଟିକେ କୁହ, ପତାକାଟା କେମିତି କ'ଣ ବନ୍ଧାଯିବ ଟିକେ କୁହ ଟିକେ। ମେମ୍ବର ବାବୁ ଟିକେ କଣ ଦେବି?
ସଫଳ ଦିଅ ଧରିକି ଆଇଲୁ।
ମେମ୍ବର, ସେକେଣ୍ଡ ମେମ୍ବର ଆମର ମଙ୍ଗଳପୁର ଆମର ମେମ୍ବର ବାବୁ ଏବେ ଗାତ ଖୋଳାରେ ସାହାଯ୍ୟ କରୁଛନ୍ତି ଟିକେ। ଯିଏ କ୍ଲବର କ୍ଲବ କମିଟିରେ ସେ ସଦସ୍ୟ,
ମୁଖ୍ୟ ସଦସ୍ୟ।
ଅଲରେଡ଼ି ଗାତ ଖୋଳା ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ପରେ ଯାଇକି ଖୁଣ୍ଟି ପୋତାଯିବ, ଏଇ ପତାକା ଆମର ଉଡ଼ିବ ପୁରା। ଠିକ୍ ଅଛି, ସେଇ ଖୁସିରେ ଟିକେ। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମର ଖୁଣ୍ଟି ପୋତା କାର୍ଯ୍ୟକ୍ରମ ସରିଆସୁଛି। ଆଉ କିଛି ସମୟ ପରେ ଆମର ସ୍କୁଲ ପିଲା ସବୁ ଆସିବେ ଏଠି ଆଉ ଭାଷଣ ଦେବେ ଆଉ ସ୍ୱାଗତ କରିବେ, ଆଉ ଆମର ଜାତୀୟ ପତାକା ପୁରା ଉଡ଼ିବ। ଜାତୀୟ ପତାକା କେମିତି ଉପରକୁ ଯାଉଛି।
ଆଜିର ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାକୁ ମୁଁ ଅନୁରୋଧ କରୁଛି।
ସ୍ନେହର ଯୁବବନ୍ଧୁମାନେ, ଆଜି ଦେଶର ଯେଉଁ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କ ତରଫରୁ ଜାତୀୟ ପତାକା ଉତ୍ତୋଳନ କରିଥିବାରୁ ମୁଁ ନିଜ ଧନ୍ୟ ମନେ କରୁଛି। ଦେଶ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଦେଶର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯୁବବନ୍ଧୁମାନେ ଯଦି ଏପରି ଭାବରେ ସହଯୋଗ ନ କରିବେ, ଦେଶ କେବେ ଆଗେଇ ପାରିବ ନାହିଁ। ସମସ୍ତେ ଦେଶରକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ନିଜ ଗାଁର ଉନ୍ନତି କରିବାକୁ ପଡ଼ିବ। ଗାଁର ଥିବା ଯାବତୀୟ ମଇଳାକୁ ସଫା କରିବାକୁ ପଡ଼ିବ। ଲୋକମାନଙ୍କ ମନରେ ଥିବା କୁତ୍ସିତ ବାସନା, କୁପ୍ରଥାକୁ ସବୁ ପରିତ୍ୟାଗ କରିବାକୁ ପଡ଼ିବ। କିଏ କରିବ? ଆପଣମାନେ କରିବେ। କେମିତି କରିବେ? ନିଜେ କରିବେ, ଅନ୍ୟମାନଙ୍କୁ କରି ଦେଖେଇବେ। ପାଞ୍ଚ ଭାଇ ଏକାଠି ହେବେ, ସମସ୍ତଙ୍କୁ ବୁଝେଇବେ, ସୁଖ କ'ଣ ଦୁଃଖ କ'ଣରେ ସାଥୀ ହେବେ ଏବଂ ବିଭିନ୍ନ ସମସ୍ୟାକୁ ନେଇ, ଗାଁର ସମସ୍ୟାକୁ ନେଇ ଆଲୋଚନା ମାଧ୍ୟମରେ ସମାଧାନ କରିବେ। ତାହେଲେ ଗାଁର ଉନ୍ନତି ହେବ। ଗାଁର ଯଦି ଉନ୍ନତି ନ ହେବ, ଦେଶର ଉନ୍ନତି ହୋଇପାରିବ ନାହିଁ। ଗାଁର ଉନ୍ନତି ପରେ ପଞ୍ଚାୟତର, ବ୍ଲକର, ଜିଲ୍ଲାର, ରାଜ୍ୟର, ତାପରେ ସମଗ୍ର ଦେଶ ପାଇଁ ଆମେ ପ୍ରାଣବଳି ଦେବା। ଏଇ ଆଜିର ଦିନରେ ଆପଣମାନଙ୍କ ମାନଙ୍କ ମଧ୍ୟରେ ଏଇଭଳି ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଉ, ଦେଶ ପ୍ରତି ଜାଗ୍ରତ ହେଉ, ଗାଁ ପ୍ରତି ଜାଗ୍ରତ ହେଉ। ଲୋକମାନେ ଆପଣମାନଙ୍କର ସହଯୋଗ କାମନା କରନ୍ତୁ, ଆପଣମାନେ ମଧ୍ୟ ସହଯୋଗ କାମନା କରନ୍ତୁ, ତାହେଲେ ଦେଶର ଉନ୍ନତି ହେବ। ଆଜିର ଏଇ ପବିତ୍ର ଦିବସ ଅବସରରେ ଜାତୀୟ ପତାକା ତଳେ ରହି ଆମ୍ଭେ ଏହି ମନ୍ତ୍ରରେ ଦୀକ୍ଷିତ ହେବା, ଭାରତ ମାତାକୁ ଜୟ କରିବା, ଅଖଣ୍ଡ ଭାରତ ଗଠନ କରିବା, ମୋଦିଙ୍କ ସ୍ୱପ୍ନକୁ ସାକାର କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହ୍ୟାଲୋ, ଏବେ ଆମର ସବୁ କାମ ସରିଯାଇଛି। ଯାଇକି ଛୁଆ ବୁନ୍ଦିଆ, ସେଉ ବୁନ୍ଦିଆ ଖାଇ ପଳେଇଗଲେଣି। ଆମ ସବୁ ପିଲା ସବୁ ଏଠି ଅଛନ୍ତି, ଆଉ ତାଙ୍କୁ ଟିକେ ପ୍ରଶ୍ନ ପଚାରୁଛି, ଆଜି ଟିକେ କ'ଣ ବିଷୟରେ ଟିକେ କହିବେ। ଆଉ ଦେଖ,
ଆଜି ଗୋପବନ୍ଧୁ ସଂଘ ଗୋଟେ ସବୁ ଅନୁଷ୍ଠାନକୁ ନେଇ ଆଜି ଗୋଟେ ଜାନୁଆରୀ 26ର କାର୍ଯ୍ୟକ୍ରମ ଆରମ୍ଭ ହେଉଥିବାରୁ ସବୁ ସଂଘମାନେ ଉପସ୍ଥିତ ରହିଛନ୍ତି। ଦଉନ ଟିକେ 5 ମିନିଟ୍, କ'ଣ ଅସୁବିଧା ହେଲା?
ଦିଅ ଟିକେ ବାଇଟ୍ ଦେଇକି ତ।
5 ମିନିଟ୍ ଦେଇଦିଅ।
ଆମେ ଜାଣିଛ ଯେ ଆମେ ଇଂରେଜମାନଙ୍କ କବଳରେ ଥିଲେ। ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଥିଲେ, ଆମେ ବହୁତ କଷ୍ଟ ପାଉଥିଲେ, ଯାହାଫଳରେ କି ଆମର ଯେଉଁ ମହାମାନବ ମାନଙ୍କ ଉଦ୍ଦେଶ୍ୟରେ ତମେ ଆଜି ସ୍ଲୋଗାନ ଦେଉଛ, ସେଇମାନଙ୍କ ଯୋଗୁଁ, ତାଙ୍କରି ଉତ୍ସର୍ଗୀକୃତ କାମ ଯୋଗୁଁ ଆମେ ଆଜି ଆମ ଦେଶକୁ ସ୍ୱାଧୀନ ପାଇପାରିଛୁ। କିନ୍ତୁ ଆମ ଦେଶ ସିନା ପିଲାମାନେ 1947 ମସିହା ଅଗଷ୍ଟ 15କୁ ସ୍ୱାଧୀନତା ଖୁସିରେ ପାଳନ କରୁଛନ୍ତି। ତମେ ତ ପିଲାମାନେ ଜାଣିଛ, ଯଦି ଯେଉଁ ମହାମାନବ ମାନେ ଏତେ ତେଣୁ ତମେ ତମର କର୍ତ୍ତବ୍ୟ ହେଉଛି ଏଇ ଦେଶରେ ପ୍ରତିଜ୍ଞା କରିବ ଯେ ଆମେ ଭଲ ପାଠ ପଢ଼ିବୁ, ଆମେ ଦେଶର ନାଁ ରଖିବୁ, ଆଉ ଆମ ଜାତିର ନାଁ ରଖିବୁ ଏବଂ ଆମ ଗାଁର ନାଁ ରଖିବୁ। ତେଣୁ ତମେ ଆଜିଠାରୁ ପ୍ରତିଜ୍ଞା କର ଯେ ଆମେ ଭଲ ପାଠ ପଢ଼ିବା, ଭଲ ପାଠ ପଢ଼ି ଭଲ ମଣିଷ ହେବା, ଉଚ୍ଚ ପଦପଦବୀରେ ରହିବ। ତେଣୁ ସମସ୍ତେ ଆଜିଠାରୁ ମନ ଲଗେଇକି ପାଠ ପଢ଼ିବ। ପାଠ ପଢ଼ିଲେ ଦେଶ ଦୁନିଆର କଥା ଜାଣିବ। ପାଠ ନ ପଢ଼ିଲେ ଆମେ ଦେଶ ଦୁନିଆ କଥା ଜାଣିପାରିବାନି କିଛି।
ଦିନରେ ଜାତୀୟ ପତାକା ତଳେ ଏକାଠି ହେଇ ଆଜି ଯୋଉ ଗର୍ବ ସହକାରେ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି, ସେଇଥିପାଇଁ ଆମକୁ ସବୁ ପ୍ରସ୍ତୁତ ହେବାକୁ ପଡ଼ିବ। ପତାକା କ'ଣ, ପତାକା କାହିଁକି କୁହାଯାଉଛି, ଏଭଳି ଦେଶପ୍ରେମ ଜାଗ୍ରତ କରିବା ପାଇଁ ଆମେ ଆଜି ଏ ପତାକା ତଳେ ଏକାଠି ହେଇଛନ୍ତି। ଦେଶର ଭବିଷ୍ୟତ ଏ କୁନି କୁନି ପିଲାମାନେ, ଯୁବବନ୍ଧୁମାନେ, କୁନି କୁନି ପିଲା କାଲି ଯୁବବନ୍ଧୁ ହେବେ, ଯୁବବନ୍ଧୁମାନେ ଦେଶର ନେତା ହେଇ ଦେଶର କଥା ବୁଝିବେ। ଏଇଭଳି ଏକ ଅଖଣ୍ଡ ଭାରତ ଗଢ଼ିବା ଆମର ମୂଳ ମନ୍ତ୍ର। ଭାରତ ଦ୍ୱିଖଣ୍ଡିତ ହେଇଗଲା, ଦି ଗଡ଼ ହେଇଗଲା, ଭାରତ ଆଉ ପାକିସ୍ତାନ। ରାଜନୈତିକ ସ୍ୱାର୍ଥ ବଡ଼ ହେଲେ ଜାଣିବ, ରାଜନୈତିକ ସ୍ୱାର୍ଥକୁ ଆଧାର କରି ଭାରତ ପାକିସ୍ତାନ ଗଢ଼ିବା ପାଇଁ ସେମାନେ ବାଧ୍ୟ ହେଲେ। ଗାନ୍ଧୀ ପଳେଇ ଗଲେ, କିଛି ଠିକ୍ କରିପାରିଲେ ନାହିଁ। ଇଏ ତ ଇତିହାସର କଥା। ତଥାପି ଆଜିର ଏଭଳି ଦିନରେ ଆମେ ସମସ୍ତେ ଏକାଠି ହେବା, ଗାଁକୁ ଆଗେଇବା, ଦେଶ ପ୍ରତି ଗଢ଼ିବା, ଦେଶକୁ ଭଲ ପାଇବା। ସେଥିପାଇଁ ଗାଁକୁ ଆଗେ ଭଲ ପାଇବା, ଗାଁର ଲୋକମାନଙ୍କ ମନରେ ଥିବା ଅନ୍ଧ କୁସଂସ୍କାରକୁ ଦୂରୀଭୂତ କରିବା। ଆମେ ତ କରିପାରିବାନି, ଚେଷ୍ଟା କରିବା। କେମିତି ଚେଷ୍ଟା କରିବା ନା, ଆମ ଶିକ୍ଷା ବଳରେ ଆମେ ଚେଷ୍ଟା କରିବା, ଦେଶ କ'ଣ ତାଙ୍କୁ ବୁଝେଇବା, ଆଗେଇବା କେମିତି, ଆମେ ଅଗ୍ରଗତି କ'ଣ କରିବା, ଦେଶ ବର୍ତ୍ତମାନ କେଉଁ ସ୍ତରରେ ଅଛି, ଦେଶର ପରିସ୍ଥିତି କ'ଣ, ଏଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଏଭଳି ଏକ ଦିନରେ ଆମେ ଦେଶପ୍ରେମକୁ ଆଗରେ ରଖି ପତାକା ତଳେ ରୁଣ୍ଡ ହୋଇ ଏହି ଶପଥ ନେବା ଯେ ଦେଶ ମୋର, ମା ଗାଁ ମାଟି ମୋର, ଭାରତ ମାଟି ମୋର, ମୋ ମାଟିରୁ ମୁଁ କାହାକୁ ଇଞ୍ଚେ ଦେବି ନାହିଁ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱର ପରିସ୍ଥିତିକୁ ଆମେ ଆଜି ଏକାଠି ହେଇକି ଶପଥ ନେବା। ଗୋଟିଏ କଥା କହିବି, ଭାରତ ମାତା କି ଭାରତ।
କରିଥିବାରୁ ମୁଁ ଆମ ଉତ୍କଳ ଯୁବ ସଂଘ ଅଶେଷ ଧନ୍ୟବାଦ ଦେଉଛି। ଆଜି ଏକ ବହୁତ ଶୁଭ ଦିନ। ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
ଆଜିର ସଭାକୁ ଏଇଠି ଆମେ ସାଙ୍ଗ କଲୁ। ଧନ୍ୟବାଦ।
ଲାଇନରେ ଛିଡ଼ା ହେଇଯାଆନ୍ତୁ, ଲାଇନରେ ଛିଡ଼ା ହେଇଯାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବୁନ୍ଦିଆ ସବୁ ବଣ୍ଟନ କାମ ଚାଲିଛି।
ଦାୟିତ୍ୱ ଆଜି ପଡ଼ିଲା ନିଅ ଆଜ୍ଞା, ଆମ ଦାୟିତ୍ୱ ପଡ଼ିଲା ଆଜି ଟିକେ ଦେଖିବା। ହଁ ଆଜ୍ଞା, କହନି ଭାଇ, ଦାୟିତ୍ୱ ବା ନେହେରୁ କହୁଛି କଥା। ଏଇ କ'ଣ କରିବା, ଘର ଘର ଆଜି ଡାକିବା।
ବୁନ୍ଦିଆ ବଣ୍ଟା ଚାଲିଛି ଛୁଆଙ୍କୁ ଏବେ ଦେଖ।